ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଗୋଟେ ଭିଡ଼ିଓ ପାଇଁ କେତେ ଥର ରିଟେକ୍ ନିଏ, ସୁଟ୍ କରିବା ପାଇଁ ମୋତେ କେତେ ସମୟ ଲାଗିଥାଏ। ତ ଚାଲନ୍ତୁ ଆଗ ଭିଡ଼ିଓ ଦେଖିବା, ଆଉ ବହୁତ ହସ ଲାଗିବ। ଆଉ ଆପଣଙ୍କୁ ଦେଖିଲେ ବହୁତ ଫନି ହିସାବରେ ବନା ହେଇଥିବ, ଦେଖିବ ବହୁତ ହସ ଲାଗିବ ଦେଖିଲେ। ତ ସେଟା ବା ରିଆଲିଟି, ପୁରା ରିଏଲ୍ ସେମିତି ହିଁ ହୁଏ। ଆଉ କ୍ୟାମେରା ସାମ୍ନାରେ ଆପଣ କ'ଣ ଭାବିଥିବେ ସେଇଟା କହିପାରିବେ ନାହିଁ। ନୂଆ ନୂଆର ସମସ୍ତଙ୍କର ସେମିତି ହିଁ ହୁଏ। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ ଭଦ୍ର। ଆଉ ଗୋଟେ ଆଜି କହିବି ଆପଣମାନଙ୍କୁ, ଆପଣ ଡିଜେ ମାନେ ସଙ୍ଗକୁ, ଗୀତକୁ ଡିଜେ କରିକି ଅପଲୋଡ଼ କରନ୍ତି ଆଉ ଷ୍ଟାଟସ୍ ଭିଡ଼ିଓ ବନାନ୍ତି ଆଉ କଭର୍ ସଙ୍ଗରେ ଆପଣ ଡ୍ୟାନ୍ସ କରିକିନା ଛାଡ଼ନ୍ତି। ଆଉ ଏସବୁ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ମାନେ 100%ରୁ 90% ଥାଏ, ମାନେ 90% ଚାନ୍ସ ନଥାଏ। ସରି, ଭୁଲ କହିଦେଲି। 100%ରୁ 90% ଏଟା ମନିଟାଇଜ୍ ହେବାର ଚାନ୍ସ ନଥାଏ। ତ ଆପଣମାନେ ଅରିଜିନାଲ୍ କଣ୍ଟେଣ୍ଟ ବନାନ୍ତୁ, ଅରିଜିନାଲ୍ ଭଏସ୍ରେ ବନାନ୍ତୁ, ଅରିଜିନାଲ୍ ମାନେ ପୁରା ଅରିଜିନାଲ୍ ବନାନ୍ତୁ, ତାକି ଆପଣଙ୍କର ପରିଶ୍ରମର ଫଳ ଆପଣ ପାଇବେ। ତ କେତେ ଖୁସି ଲାଗିବ। ଆଉ ଅରିଜିନାଲ୍ କଣ୍ଟେଣ୍ଟ ବନାଇଲେ କ'ଣ ଫାଇଦା ହୁଏ? ତ ଅରିଜିନାଲ୍ କଣ୍ଟେଣ୍ଟ ବନାଇଲେ ନିଜର ଫେସ୍ ଭ୍ୟାଲୁ ବଢ଼େ ଆଉ ଲାଇଫ୍ ଟାଇମ୍ ପାଇଁ ଆପଣ ୟୁଟ୍ୟୁବ୍ରୁ ପଇସା କମାଇ ପାରିବେ ଆଉ ପୁରା ପରିଚୟ ହେବେ ସବୁ ଜାଗାରେ, ସବୁ ଇଏରେ ଆପଣ ହେଲ୍ପ ପାଇପାରିବେ। ତ ସେଇଟା ହିଁ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ କି ତୁମେ ମାନେ ଆଉ ଗୋଟେ କଥା ମନେ ରଖନ୍ତୁ, ତ ଆପଣ ଆପଣଙ୍କର ଚ୍ୟାନେଲ୍ କାହାକୁ କୁହନ୍ତୁ ନାହିଁ କି ଜବରଦସ୍ତି ସବସ୍କ୍ରାଇବ୍ କରାନ୍ତୁ ନାହିଁ, କାହିଁକିନା ସବସ୍କ୍ରାଇବ୍ ତ କରିଦେବେ, ଲେକିନ୍ ଭିଡ଼ିଓ ଦେଖିବେ ନ ଦେଖିବେ ਕੋਈ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଚ୍ୟାନେଲ୍ ଯେତେ ବଡ଼ ଥାଉ ନା କାହିଁକି, ଭ୍ୟୁଜ୍ ନହେଲେ କିଛି ନାହିଁ। ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଭାଇ, ଗୋଟେ ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ ଲାଗେ ଆଉ ବାର ବାର ରିଟେକ୍ ନେବାକୁ ପଡ଼େ। ତ ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲ୍ ମାନେ କେମିତି ଭିଡ଼ିଓ ବନାଇବା ପାଇଁ କେତେ ମେହନତ ଲାଗେ, ସେଇଟା ସବୁ BTS ସେଠି ଦେଖିପାରିବେ। ଆଉ ମୋ ଚ୍ୟାନେଲ୍, ମୋ ବ୍ଲଗ୍ ଚ୍ୟାନେଲ୍ର ଲିଙ୍କ୍ ମୁଁ ଏଇ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠୁ ଯାଇକରି ସେଇ ଚ୍ୟାନେଲ୍ରେ ଭିଜିଟ୍ କରିବେ ଆଉ ଦେଖିବେ ଆଉ କେତେ ମେହନତ ଲାଗେ ଆଉ କେତେ ବାର ବାର ରିଟେକ୍ ନେବାକୁ ପଡ଼େ। ତ ଆପଣମାନେ ବୁଝିପାରୁଥିବେ ବୋଧେ କେତେ କଷ୍ଟ ଲାଗେ, ଆଉ ଯିଏ ବନଉଛି ସିଏ ହିଁ ଜାଣିଛି। ତ ଗୋଟେ କଥା କହିଦିଏ ଭାଇ, ଗୋଟେ କଥା କହିବି ଭାଇ, ସତରେ ମୁଁ 4 ମିନିଟ୍ର ଭିଡ଼ିଓକୁ ମୁଇଁ 2 ଘଣ୍ଟା ସୁଟ୍ କରେ ଆଉ ବାର ବାର ରିଟେକ୍ ନିଏ। ଗୋଟେ ମାନେ କ'ଣ କହିବି, ଗୋଟେ ଇୟାକୁ କିଛି କହିବା ପାଇଁ, ଗୋଟେ ସେଣ୍ଟେନ୍ସ କହିବାକୁ ମୁଇଁ ତ 3-4 ବାର ମୁଇଁ ରିଟେକ୍ ନେଇଯାଏ। ସେଇଥିପାଇଁ ମୋର ବହୁତ ମେହନତ ଲାଗେ ମୋତେ ବହୁତ, ମାନେ 3 ଘଣ୍ଟା 4 ଘଣ୍ଟା ବି ଲାଗିଯାଏ 3-4 ମିନିଟ୍ର ଭିଡ଼ିଓକୁ। ଗୋଟେ ଦୁଇଟା ସେମିତି ଯେତେ ମାନେ ବେଶୀରୁ ବେଶୀ ନୂଆ ଚ୍ୟାନେଲ୍ ଗୁଡ଼ିକୁ ହେଲେ ଦୁଇ ଦୁଇଟା ପକାଇ ଚାଲନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖିଲେ ବୋଧେ, ଆଉ ଭିଡ଼ିଓ କେମିତି ଲାଗିଲା ଆଉ କେତେ ଥର ମୁଁ ରିଟେକ୍ ନେଇଛି, ତ ଜାଣିପାରୁଥିବେ ଗୋଟେ ନୂଆ ନୂଆ କାମ କଲେ କେତେ ହାର୍ଡ଼ ଲାଗେ ଆଉ କେତେ କଷ୍ଟ ଲାଗେ ଆଉ କେତେ ଥର ରିଟେକ୍ ନେବାକୁ ପଡ଼େ, ଜାଣିପାରୁଥିବେ। କେମିତି ଆଉ ନୂଆ ନୂଆ କାମ କଲେ ଆଉ ଆପଣ ଭାବିବେ ଅଲଗା ଆଉ କହିଦେବେ ଅଲଗା, ଆଉ ନହେଲେ କ୍ୟାମେରା ଅନ୍ କଲେ ସବୁ ଭୁଲିଯିବେ, ସେମିତି ହୁଏ। ତ ଚ୍ୟାନେଲ୍କୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଡେଲି ମୋ ଚ୍ୟାନେଲ୍ରେ ଭିଡ଼ିଓ ଆସୁଛି ଆଉ ଆପଣମାନେ ଡେଲି ଦେଖନ୍ତୁ।